ଆମର ନିଣ୍ଡି ଠିଆ ହେଇଛି ଗଛରେ, ଆଉ ଇଏ ଆମର କବାଟ ବନାଉଛନ୍। ଆମର କବାଟଟା ଭାଙ୍ଗି ଯାଇଛି, ତାର ବାହିକା ଭାଙ୍ଗି ଯାଇଛି, ତ ବାହି ବନା ହେଉଛି। ତେବେ ହେଲେ ମାନେ ତ କବାଟଟା ଷ୍ଟ୍ରଙ୍ଗ ରହିବ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଖଳା। ତ ଖଳା ଭିତରେ ଆମର ଗୋଟେ ସେଲ ତାଡ଼ା ହେଇଛି। ତ ଏଇ କିଛି ଦିନ ହେଲା ଏଇ ସେଲଟା ଆମର ହେଇଛି। ତ ଏଇ ଫୁଲ୍ ଜାଗାଟା ହେଉଛି ଆମର। ତ ସେପଟ ସାଇଡ଼୍ରେ ସବୁ ପାଇଖାନା ଘର ସବୁ ଅଛି। ଏଗୁଡ଼ା ହେଉଛି ଆମର ସବୁ ବାଉଁଶ ଗଛ, ନିମ୍ବ ଗଛ ଆଉ ଜାମୁ ଗଛ। ଏଇଠି ଦେଖନ୍ତୁ ସଜନା ଗଛ। ତ ଏଠି ଅଜା ଆଉ ନାତୁଣୀ ଲାଗି ପଡ଼ିଛନ୍ତି କବାଟ ସଜେଇବାରେ। ଯେଥର ଲଗା ହେଉଛି କବାଟ, ସେ ତାର କାଠଟା ଖସରି ଯାଉଛି, ଯେହେତୁ ପୁରୁଣା କବାଟ ତ ଖସରି ଯାଉଛି। ଆଜି ସ୍କୁଲ ଛୁଟି। হয়, ଆଜି ରଥ ଟାଣତେ ଯିବୁ ସିରସା। ସିରସା ରଥ ଟାଣତେ ଯିବ ଲୋ। ଆଜି ସ୍କୁଲ ଛୁଟି। ତୋର ମାକେ କହ ପିଠା ବନେଇବ ଆଉ ଖାଇବ। ତୋର ମାକେ କହିବୁ ତ ପିଠା ବନେଇବ ଆଉ ରଥରେ ଖାଇବା, ଛାଣିବ ପକୁଡ଼ି।
ଆଜି ରଜ, ଆଜି ୟା ରଥ ଟାଣିବେ ପରା।
ପକୁଡ଼ି ଛାଣିବ। ଲାଇନ୍ ଆସିଲା ଲୋ, ଲାଇନ୍ ଆସିଲା। ତ ଫାଇନାଲି ଆମର କବାଟ ରେଡ଼ି ହେଇଗଲା। ତ ଏଇଟାର ମୋର ବହୁତ ଜରୁରୀ ଥିଲା, ଏଇଟା ନହେଲେ ମୋର କୌଣସି କାମ ବି ହେବନି। ତ ଫାଇନାଲି ତିଆରି ହେଇଗଲା କବାଟ, ଆଉ କିଛି ଅସୁବିଧା ନାହିଁ। ତାପରେ ଏଠି ଗୋଡ଼ ହାତ ଧୋଇ ହେଇକି ଆମେମାନେ ଘରକୁ ପଳେଇବୁ ବର୍ତ୍ତମାନ।
ବୋତଲ ଧରବ, ମୁଁ ଗଗରା ଧରବି। ହଁ, ତ ସରିଲା ଆମର କବାଟ କାମ, ରେଡ଼ି ହେଇଗଲା। ତ ଚାଲ, ଗଗରା ମୁଇଁ ନେବି, ଥାଉ।
ସେଠି ପିଛିଡ଼ି ଯିବ, ସେଠି ଯେମିତି ରାସ୍ତା ଅଛି ନା, ସେଠିକି ଧରିପାରିବ? ମୁଇଁ ଧରିବି। ତାପରେ ଏଇଟା ତା ପରଦିନ, ମାନେ ରଥର ପରଦିନ, ବହୁତ ଜୋରରେ ପ୍ରବଳ ମାତ୍ରାରେ ରାତି ସାରା ବର୍ଷା ହେଇଛି। ରାତି ସାରା ବର୍ଷା ହେଇଛି। ଦେନ୍ ତାପରେ ତାର ଆର ଦିନ ସକାଳେ ବି 8ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା। ତ ଦେଖନ୍ତୁ, ବିଲ ପୁରା ସବୁ ଆଡ଼ି ସବୁ ପାଣିରେ ମିଶି ଯାଇଛି। ତ ପୁଣି ପୁରା ଏଇଭଳିଆ ଟାଇପ୍ର ଆମର ଏପଟେ ପାଣି ଦେଖନ୍ତୁ, ଆଡ଼ି ଗୋଟେ ବି ଦେଖାଯାଉନି। ବିଲର ଆଳି ଗୋଟେ ବି ଦେଖାଯାଉନି, ବିଲ ବି ଦେଖାଯାଉନି। ଲୋକମାନେ ସବୁ ଯେଉଁ ଧାନ ତଳି ପକେଇଥିଲେ, ସେ ସବୁକୁ ବି ଭସେଇ ନେଇଯାଇଛି। ଯୁଆଡ଼େ ଦେଖ ସିଆଡ଼େ ଖାଲି ପାଣି, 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 ପାଣି। ବିଲ ଜମା ଆଉ ଦେଖାଯାଉନି।